ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଜାତକ ଆଲୋଚନା ବା ଜ୍ୟୋତିଷୀୟ ଆଲୋଚନାରେ, ଜ୍ୟୋତିଷଶାସ୍ତ୍ର ଆଲୋଚନାରେ କର୍ମକ୍ଷେତ୍ରରେ ସୁପ୍ରସିଦ୍ଧି ଯୋଗ। ଆଚ୍ଛା, କର୍ମରେ ସୁପ୍ରସିଦ୍ଧି ଯୋଗ କ'ଣ ବା ଜଣେ ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ କିପରି ସୁପ୍ରସିଦ୍ଧି ପ୍ରାପ୍ତି କରିପାରିବ ବା କର୍ମକ୍ଷେତ୍ରରେ ମାଇନସ୍ରୁ ବା ଜିରୋରୁ ସଂଘର୍ଷ କରି ଗୋଟେ ଟପ୍ ପୋଷ୍ଟରେ ବା ଟପ୍ ଲେଭେଲର ପୋଷ୍ଟରେ ସେ ପହଞ୍ଚି ପାରିବ, ସେ ଜାଗାରେ ଯାଇକରି ନିଜର ସ୍ଥିତି ଖ୍ୟାତିକୁ ବା ପ୍ରତିଷ୍ଠାକୁ ଜାହିର କରିପାରିବ, ସେ ସମ୍ପର୍କିତ ଆଜି ହେଉଛି ଆଲୋଚନା। ଶାସ୍ତ୍ରରେ ବା ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ଲଗ୍ନର ଦଶମ ଭାବ, 10th house ହେଉଛି କର୍ମର ଭାବ। 10th Lord ବା ଦଶମାଧିପତି ଇଏ ହେଉଛନ୍ତି କର୍ମର ଅଧିପତି। ଯଦି ଆପଣଙ୍କ ଜାତକରେ ଦଶମେଶ ଜାତକରେ ଉଚ୍ଚସ୍ଥ, 10th Lord ବା ଦଶମ ଘରର ମାଲିକ ଯଦି ଜାତକରେ ଉଚ୍ଚ ଅଛନ୍ତି, ଦଶମେଶ ବା 10th Lord ଯଦି ଜାତକରେ ମିତ୍ର ଗୃହସ୍ଥ ଅଛନ୍ତି, 10th Lord ଯଦି ଜାତକରେ ବା ଦଶମେଶ କର୍ମେଶ ଯଦି ଜାତକରେ ବୃହସ୍ପତି ଦୃଷ୍ଟିରେ ଅଛନ୍ତି, ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି, ବୁଧ ସହିତ ଯୁକ୍ତ ହୋଇଛନ୍ତି ବା ବୁଧଙ୍କ ଦୃଷ୍ଟିରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନରେ ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣ ଧୀରେ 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 ସଂଘର୍ଷ କରିକିରି ଟପ୍ ପୋଷ୍ଟକୁ ବା ଟପ୍ ମୋଷ୍ଟ ପୋଷ୍ଟକୁ ଆପଣ ଯାଇପାରିବେ। ତେବେ ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷଙ୍କୁ କର୍ମକ୍ଷେତ୍ରରେ ଅଚାନକ ପ୍ରସିଦ୍ଧି ଯୋଗ ମଧ୍ୟ ମିଳିଥାଏ ବା କର୍ମକ୍ଷେତ୍ରରେ ପ୍ରସିଦ୍ଧି ଯୋଗ ମଧ୍ୟ ଥାଏ। ଶାସ୍ତ୍ରରେ କୁହାଯାଏ, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ ଯଦି ଦଶମ ଭବନ ନାଥ, 10th Lord, ଦଶମ ଭବନ ଅର୍ଥ ଦଶମ ଘର, ଦଶମ ଘରର ମାଲିକ ଯଦି କେନ୍ଦ୍ର, ଅର୍ଥାତ୍ କେନ୍ଦ୍ର କହିଲେ 4, 7, 10, ଆପଣଙ୍କ ଜାତକରେ 4, 7, 10, ଲଗ୍ନ ଠାରୁ 1 ଠାରୁ 4ରେ ଥିବେ ଦଶମ ଅଧିପତି, 7ରେ ଥିବେ ବା 10ରେ ଥିବେ। କେନ୍ଦ୍ର କୋଣ, କୋଣ ବୋଲି କହିଲେ 1ଟା କୋଣ ବି ବୁଝେଇବ, 5 କେନ୍ଦ୍ର ବି ବୁଝେଇବ, 5 ହେଉଛି କୋଣ, 9 ମଧ୍ୟ ହେଉଛି କୋଣ। କେନ୍ଦ୍ର ସ୍ଥାନକୁ ଆମେ କହୁ କ'ଣ ନା ବିଷ୍ଣୁ ସ୍ଥାନ, କୋଣ ସ୍ଥାନକୁ ଲକ୍ଷ୍ମୀ ସ୍ଥାନ। ତେଣୁ କେନ୍ଦ୍ର କୋଣେ ଧନେ ବା ଧନ ଅର୍ଥ ହେଉଛି ଦ୍ୱିତୀୟ ସ୍ଥାନରେ ଯଦି ରହିବେ, କର୍ମାଧିପତି ବା ଦଶମାଧିପତି ଯଦି ଆପଣଙ୍କ ଜାତକରେ 2 ନମ୍ବର ଘରେ ଅଛନ୍ତି, 10th Lord, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ, ଖାଲି ରହିଲେ ତ ହେବ ନାହିଁ, ବଳବାନ ହେଇକି ଥିବେ। ସେ ଦଶମାଧିପତି ଆପଣଙ୍କର ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦଶମରେ, ଧନ ଅର୍ଥ ଦ୍ୱିତୀୟ ଘରେ ଥିବେ, ମାତ୍ର ଶତ୍ରୁ ଘରେ ନଥିବେ, ଶତ୍ରୁ ଗ୍ରହ କୌଣସି ଅଶୁଭ ଗ୍ରହଙ୍କ ଦୃଷ୍ଟିରେ ନଥିବେ, ତାହେଲେ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ, ଅର୍ଥାତ୍ ବଳବାନ ହେଇକରି ଯଦି ରହିଲେ, ତାହେଲେ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ ଆପଣ ଆଜି ଗୋଟେ ଅର୍ଗାନାଇଜେସନରେ ଜଏନ୍ କରିଛନ୍ତି, ଗୋଟେ କମ୍ ପୋଷ୍ଟରେ, ଛୋଟ ପୋଷ୍ଟରେ ବା ଆପଣ କହିପାରିବା ଗୋଟେ ସାଧାରଣ ପୋଷ୍ଟରେ ଜଏନ୍ କରିଛନ୍ତି, ଖୁବ୍ ଶୀଘ୍ର 5 ବର୍ଷ 10 ବର୍ଷ ଭିତରେ ଆପଣ ସେ ଅର୍ଗାନାଇଜେସନର ଟପ୍ ଲେଭେଲ୍ ପୋଷ୍ଟକୁ ଆପଣ ଯାଇପାରିବେ। ନିଜର ଯେଉଁ ପାରିବା ପଣିଆ ବଳରେ, ନିଜର ଯେଉଁ ଖ୍ୟାତି ବଳରେ, ନିଜର ଯେଉଁ କାମ କରିବାର ତରିକା ବଳରେ ସମସ୍ତଙ୍କୁ ସଂଗଠିତ କରି ଆପଣ ସଂସ୍ଥାନକୁ ଆଗେଇ ଦେଇପାରିବେ। ଜଣେ ଜଣେ ବ୍ୟକ୍ତିବିଶେଷ ଥାଆନ୍ତି, ଆପଣ ଦେଖିବେ କର୍ମଚାରୀ, ସେ ଯେବେ ଜଏନ୍ କରନ୍ତି ଅଳ୍ପ ଦିନ ମଧ୍ୟରେ, 2 ବର୍ଷ 3 ବର୍ଷ ମଧ୍ୟରେ କମ୍ପାନୀ ମାନେ କେତେ ବାଟରୁ କେତେ ବାଟ ପଳାଇଥାଏ, କମ୍ପାନୀ ସେ କେତେ ବାଟ ନେଇଯାଇଥାନ୍ତି ଏବଂ କମ୍ପାନୀର ଅନର ବା MD ମଧ୍ୟ ଖୁସିରେ ତାଙ୍କୁ ପ୍ରମୋସନ୍ ଦେଇକରି ଏକଦମ 4-5ଟା ପୋଷ୍ଟ ଛାଡ଼ିକି ମଧ୍ୟ ଟପ୍ ପୋଷ୍ଟକୁ ଦେଇଥାନ୍ତି। କାରଣ ସେ ଜଣେ ସଚେତ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ଏବଂ ଟପ୍ ଲେବୁଲ୍ ମଧ୍ୟ ପାଇଥାନ୍ତି। ତେଣୁ ଆପଣମାନେ ଜାଣିଲେ କର୍ମକ୍ଷେତ୍ରରେ ସୁପ୍ରସିଦ୍ଧି ଯୋଗ କିପରି ଥାଏ, ସୃଷ୍ଟି ହୋଇଥାଏ ବା କେଉଁ ଗ୍ରହ ଯୋଗ ଥିଲେ ଜଣେ କର୍ମକ୍ଷେତ୍ରରେ ନିଜ କ୍ରେଡ଼ିବିଲିଟିରେ, ଓନ୍ କ୍ରେଡ଼ିବିଲିଟିରେ, ନିଜର ଯଶ ପ୍ରତିଷ୍ଠା ଦ୍ୱାରା ବା ବୁଦ୍ଧି ବିଦ୍ୟା ଦ୍ୱାରା କେମିତି ଟପ୍ ପୋଷ୍ଟକୁ ସେ ଖୁବ୍ ଶୀଘ୍ର ଆଚିଭମେଣ୍ଟ ହେଇଥାଏ, ପାଇଥାଏ, ସେ ସମ୍ପର୍କରେ ଜାଣିଲେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।